ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା କ୍ଲାସ୍ 10 ଇଂଲିଶର chapter 1, All Things Bright and Beautiful। ମୁଁ ଜାଣିଛି ତୁମେ ସବୁ କହୁଥିବ ବି ଅଗଷ୍ଟ ମାସ ଚାପ୍ଟର 1 କିଏ ପଢ଼ାଏ? କିଛି ନାହିଁ, ଅଳ୍ପ ଦିନରେ ସବୁ ବହିଟା ସାରିଦେବି ହେଲା, ଟେନସନ୍ ନିଅନି। ମୁଁ ଜାଣିଛି ତୁମେ ଭାବୁଥିବ ଏଠି ତ ଲେଖା ହେଇଛି All Things Bright and Beautiful, କିନ୍ତୁ ଏଇ ମ୍ୟାଡ଼ାମକୁ କାହିଁକି ଦିଆହେଇଛି ଏଇଠି ନାଇଁ କି? ଏଇ ମ୍ୟାଡ଼ାମ କାହିଁକି ଦିଆହେଇଛି? କାହିଁକି ନା ଇଏ ହେଉଛନ୍ତି ଆମର ପୋଏଟ୍। ପୋଏଟ୍ ମାନେ ଯିଏ ଲେଖନ୍ତି ଗୀତଟାକୁ, ସିଏ ହେଉଛନ୍ତି ପୋଏଟ୍, ମାନେ କବି, ବୁଝିଲ? କବି। ପୋଏଟ୍ଙ୍କ ନାଁ କ'ଣ ଏଇଟା ଦେଖିପାରୁଥିବ। ପୋଏଟ୍ଙ୍କ ନାଁଟା ଏତିକି ମସିହା ସେ ଜନ୍ମ ହୋଇଥିଲେ 1918, 1995ରେ ମରିଥିଲେ ହେଲା। ସେ ଆହୁରି ବହୁତ ଗୁଡ଼ା ଲେଖିଛନ୍ତି। ଦେଖ, ସେ ଲେଖା ହେଇଛି, ସେ ହେଉଛନ୍ତି famous Victorian hymn writer and poet। ସେ ଲେଖକ ବି କବି ବି। ସେ ବହୁତ ଗୁଡ଼ା ଲେଖିଛନ୍ତି ହେଲା, ଗୀତ, ଗଳ୍ପ। ଏଗୁଡ଼ା ଦେଖ, ତା ଏକ୍ଜାମ୍ପଲ୍ ଗୁଡ଼ା ତଳେ ଦିଆଯାଇଛି ଏଗୁଡ଼ା। Creator of all things bright and beautiful, ଏଇ ଚାପ୍ଟରଟା ଯେଉଁ ଏଇଟା ଲେଖିଛନ୍ତି। ଆଉ ଲେଖିଛନ୍ତି ଦେଖ, ହାଇମ୍ସ ଫର୍ ଲିଟିଲ୍ ଚିଲଡ୍ରେନ୍। ଆଉ ଗୋଟେ ତା ତଳକୁ ଦେଖ, ଲେଖା ହେଇଛି Once in Royal David's City। ବଢ଼ିଆ ନାଁଟା ସବୁ ଅଛି ନା, Once in Royal David's City, ମାନେ ଗୋଟେ ଗେମ୍ ଖେଳିଲା ଭଳିଆ। ମାନେ ବିନା ଡେରି କରି ଚାପ୍ଟର 1କୁ ପଢ଼ିବା ଷ୍ଟାର୍ଟ କରିବା, ଠିକ୍ ଅଛି। ଦେଖ, ଏଠି କ'ଣ ଦେଖାଯାଉଛି ସବୁ? ଏବେ ହାତୀଟା ଅଛି, ଆଉ ଗୋଟେ ଏଇଟା ଜିରାଫ ଅଛି, ଶିଆଳ ଅଛି, ମୂଷା ଅଛି, ଏଇଟା ସବୁ ଅଛି। ଛୋଟ ଛୁଆଙ୍କ ଭଳିଆ ଦେଖ ତ ଫଟୋଟା। ଆଉ କିନ୍ତୁ କାହିଁକି ଗୋଟେ ଦେଇଛି? କାହିଁକି ନା ଏଇଟା ତମେ ପଢ଼ିନି, ଏଇ ଗୀତଟା, ଏଇ ଷ୍ଟାଞ୍ଜାଟା ପଢ଼ିନେ ତୁମେ ବୁଝିବ କେବ। ଦେଖ, ଲେଖା ହେଇଛି, All things bright and beautiful, all creatures great and small, all things wise and wonderful, the Lord made them all। ବହୁତ ଇଜି ଏଇଟା, କିଛି ଏମିତି ଡିଫିକଲ୍ଟ ୱାର୍ଡ଼ ନାହିଁ। ଲେଖା ହେଇଛି କି ଆମ ଚାରିପାଖରେ ଦେଖାଉଥିବା ସମସ୍ତ ଉଜ୍ଜଳ ସୌନ୍ଦର୍ଯ୍ୟମୟ, ବ୍ରାଇଟ୍ ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୌନ୍ଦର୍ଯ୍ୟମୟ, କ୍ରିଏଚର୍ସ, କ୍ରିଏଚର୍ସ ମାନେ ଜୀବଜନ୍ତୁ ହେଲା, ଗ୍ରେଟ୍ ଆଣ୍ଡ ସ୍ମଲ୍ ବଡ଼ ଆଉ ଛୋଟ, wise and wonderful, wonderful ବହୁତ ସୁନ୍ଦର, the Lord made them all। କିଏ ତିଆରି କରିଛନ୍ତି? ଭଗବାନ ସବୁ ତିଆରି କରିଛନ୍ତି, ସ୍ରଷ୍ଟା। ଓକେ, ବୁଝିପାରିଲ ନା? ଇଜିଟା, କିଛି ଏମିତି ଡିଫିକଲ୍ଟ ନାହିଁ। କିଛି ଛୁଆଙ୍କୁ ଏଇ ୱାର୍ଡ଼ଟା ନା ବ୍ୟୁଟିଫୁଲ୍ ଲାଗେନି ହେଲା। ତ ଦେଖିବ, ତୁମେ ଯେତେବେଳେ ଫିଲ୍ କରିବ, ଗୋଟେ ଟାଇମ୍ ଆସିବ ଫିଲ୍ କରିବ, କିନ୍ତୁ ସତର ଠାକୁର ଯେଉଁ ୱାର୍ଲଡ଼ଟା ବନେଇଛନ୍ତି ସତରେ ବହୁତ ବ୍ୟୁଟିଫୁଲ୍। ବଡ଼ ଲୋକଟା କହିଥିଲା ଆଜ୍ଞା, ବ୍ୟୁଟିଫୁଲ୍ ଜିନିଷ ସବୁ ଦେଖିବା ପାଇଁ ନା ବ୍ୟୁଟିଫୁଲ୍ ଜିନିଷଟା ବ୍ୟୁଟିଫୁଲ୍ ନଥାଏ, ବ୍ୟୁଟିଟା ଆଖିରେ ଥାଏ। ହଉ, ବହୁତ ଅଧିକା କଥା ହେଲା। ଏବେ ଏଇ ଷ୍ଟାଞ୍ଜାଟା ବଢ଼ିଆ, second stanza। Each little flower that opens, ମାନେ ସବୁ ଯେତିକି ଛୋଟିଆ ଛୋଟିଆ ଫୁଲ ଯେଟା ଫୁଟେ, each little bird that sing, ମାନେ ଯେତିକି ଛୋଟିଆ ଛୋଟିଆ ଚଢ଼େଇ ଯିଏ ଗୀତ ଗାଆନ୍ତି, ଆଉ He made their glowing colours। He made the glowing colours ମାନେ ଗ୍ଲୋଇଂ ମାନେ ଚମକୁଥିବା ରଙ୍ଗ, ତାଙ୍କ ଯେଉଁ ଚମକୁଥିବା ରଙ୍ଗ। He made their tiny wings, ତାଙ୍କ ଯେଉଁ ଛୋଟିଆ ଛୋଟିଆ ଡେଣା ଗୁଡ଼ା, ସେଗୁଡ଼ା ବି ସେ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ଗଡ଼୍ ତିଆରି କରିଛନ୍ତି, କ୍ରିଏଟର୍। ଏବେ ଥାର୍ଡ଼ ଷ୍ଟାଞ୍ଜାରେ ପଢ଼ିବା। The purple headed mountain। The purple headed mountain କ'ଣ? ପର୍ପଲ୍ କଲର୍ର ଯେଉଁ ମାଉଣ୍ଟେନ୍ ଗୁଡ଼ାକ, ସେଇଟା purple headed mountain, the river running by, ସାଇଡ଼୍ରୁ ବହୁଥିବା ଯେଉଁ ନଦୀ, ରିଭର ରନିଂ ବାଇ ହେଲା। ସନସେଟ୍ ଆଣ୍ଡ ଦ ମର୍ଣ୍ଣିଂ, ସୂର୍ଯ୍ୟ ଅସ୍ତ ଆଉ ସୂର୍ଯ୍ୟ ଉଦୟ, that brightness of the sky, ସୂର୍ଯ୍ୟ ଅସ୍ତ ଆଉ ସୂର୍ଯ୍ୟ ଉଦୟ ଯେଉଁ ଆକାଶକୁ ଉଜ୍ଜଳ କରେ, ଏସବୁ କିଏ ତିଆରି କରିଛନ୍ତି? Creator of all these beautiful things is God। ମୁଁ ଗାଁରେ ରୁହେ, ଆମ ଗାଁର, ଆମ ପଡ଼ୋଶୀ ଗାଁର ତାଙ୍କର ନଈ ଅଛି। ଆମ ଗାଁର କିନ୍ତୁ ପାହାଡ଼ ଭଲ ଦେଖାଯାଏ। ଆମ ଗାଁ କଡ଼ର ଯେଉଁ ଗାଁଟା, ତାର ନଈ ଅଛି। ମୋତେ ଛୋଟବେଳୁ ବହୁତ ଜେଲସି ହୁଏ, ମାନେ ଆଜି ବି ହେଉଛି, ମାନେ ତାଙ୍କର ନଦୀ ଅଛି, ଆମର ଯଦି ନଦୀ ଥାନ୍ତା କେତେ ବ୍ୟୁଟିଫୁଲ୍ ଦେଖାଯାଇଥାନ୍ତା। ନଦୀ କଡ଼ରେ ଯାଇକି ମୁଁ ସବୁଦିନ ବସିଥାନ୍ତି, ଫିଲ୍ କରିଥାନ୍ତି ନେଚର୍କୁ। ଫୋର୍ଥ ଷ୍ଟାଞ୍ଜାରେ ପଢ଼ିବା। The cold wind in the winter, the pleasant summer, the ripe fruit in the garden, He made them every one। Fourth ଷ୍ଟାଞ୍ଜାର କ'ଣ ଦିଆଯାଇଛି ନା କୋଲ୍ଡ ୱିଣ୍ଟରର ୱିଣ୍ଡ, କୋଲ୍ଡ ୱିଣ୍ଟର ୱିଣ୍ଡ, ଯେଉଁ ଥଣ୍ଡା ଥଣ୍ଡା ପବନ ଯେଉଁ ବହୁଥାଏ ଶୀତ ଦିନେ, ସବୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି। ଆଉ ପ୍ଲିଜାଣ୍ଟ ସମର, ପ୍ଲିଜାଣ୍ଟ ମାନେ କ'ଣ? ଆନନ୍ଦମୟ ଖରା ଦିନର ସୂର୍ଯ୍ୟ। ଆଉ ରାଇପ୍ ଫ୍ରୁଟ୍ ଇନ୍ ଗାର୍ଡ଼େନ୍ ମାନେ, ରାଇପ୍ ମାନେ କ'ଣ ଜାଣିଛ? ଛୋଟ ଛୁଆ ସବୁ ଜାଣିଛ ଗୋଟେ କି ସବୁ ମୁଁ କହିବି ମାନେ ୟା ମିନିଂ ଗୁଡ଼ା। ରାଇପ୍ ମାନେ ହେଉଛି ପାଚିଲା ଫ୍ରୁଟ୍ ଇନ୍ ଦ ଗାର୍ଡ଼େନ୍, ଖରାଦିନେ ସବୁ ପାଚେ ଯେମିତି ଆମ୍ବ, ପଣସ। He made them every one, ସେ ସବୁ ତିଆରି କରିଛନ୍ତି। କିଏ ତିଆରି କରିଛନ୍ତି? ଗଡ଼୍ ତିଆରି କରିଛନ୍ତି। All the things we see around us। ହଁ, ମୁଁ ପାଚିଲା ପଣସ କଥା କହିବା ମୋର ମନେ ପଡ଼ିଲା। ଜାଣିଛ, ୱାର୍ଲଡ଼ର ହେଲା, ୱାର୍ଲଡ଼ର ସବୁଠୁ ଅଧିକା ପ୍ରଡ଼କ୍ସନ୍ କେଉଁଠି ହୁଏ ପଣସ? ଆମ ଇଣ୍ଡିଆର। ଆଉ ଇଣ୍ଡିଆର ସବୁଠୁ ଅଧିକା ପ୍ରଡ଼କ୍ସନ୍ କେଉଁଠି ହୁଏ ଜାଣିଛ?
କେରଲାର କେରଲା। ଆଉ ହେଲା କେରଲାଠୁ ଅଧିକା କେଠି ପ୍ରଡକ୍ସନ୍ ହୁଏ ଜାଣିଛ? ଓଡ଼ିଶାର। ମାନେ ୱାର୍ଲଡ଼ର ସେଇଠି ବି ସବୁଠୁ ଅଧିକା ପଣସ ପ୍ରଡକ୍ସନ୍ ହୁଏ, ସେଇଟା ହେଉଛି ଓଡ଼ିଶା। ଫିଫ୍ଥ ଷ୍ଟାଞ୍ଜାର ପଢ଼ିବା। ଫିଫ୍ଥ ଷ୍ଟାଞ୍ଜାର କ'ଣ ଦେଇଛି? The tall trees in the garden, the meadows where we play, the rushes by the water, we gather every day. ମୁଁ ଜାଣିଛି ଏଇ ଷ୍ଟାଞ୍ଜାର ସବୁଠୁ ଅଧିକ କେ ୱାର୍ଡ଼ର ମିନିଂ ତୁମେ ଜାଣିତେ ଚାହୁଁଛ, ମିଡୋସ୍, ରାଇଟ୍? ରୁହ, ଲାଇନ୍ ବାଇ ଲାଇନ୍ ମୁଁ କହୁଛି ମିନିଂଟା, ଏତେ ଛାନି କିସ ହେଉଛୁ। Tall trees in the garden, tall trees in the garden ମାନେ ଲମ୍ବା ଲମ୍ବା ଗଛ। ଏ ଦେଖିବା ତ ସାଇଡ଼୍ର ଫଟୋଟା ଦେଇଛି, ବଡ଼ ବଡ଼ ଗଛ। Meadows where we play, the meadows where we play ମାନେ ହେଉଛି, ମିଡୋସ୍ର ଅର୍ଥ ହେଉଛି, ମିଡୋସ୍ ମାନେ ଏକ ଖୋଲା ଘାସ ପଡ଼ିଆ, ଯେଉଁଠି ଏଇ ଯେଉଁ ଛୁଆ ଦୁଇଟା ଖେଳୁଛନ୍ତି। The rushes by water, rushes by water, rushes ମାନେ କ'ଣ? ରସେସ୍ ମାନେ ହେଉଛି tall plant like grass grows near water, ମାନେ ଏ ପାଣି ପାଖରେ ଥିବା ଲମ୍ବା ଲମ୍ବା ଗଛ ଭଳିଆ ଘାସ ହେଲା, ସେଇଟା ହେଉଛି ରସେସ୍। We gather everyday ମାନେ ଆମେ ଯେଉଁ ଗାଦର ମାନେ କ'ଣ? କଲେକ୍ଟ କରିବା, ମାନେ ସଂଗ୍ରହ କରିବା। ଦେଖ ଯେମିତି ଛୋଟ ଛୋଟ ଛୁଆଟା କଲେକ୍ଟ କରୁଛନ୍ତି, ଫଟୋ ଦେଇଛି ସାଇଡ଼୍ରୁ। ଆମେ ବହୁତ ଜିନିଷ କଲେକ୍ଟ କରୁନି କି? କୋଳି ମାନେ କେତେ ବରକୋଳି, ଖଜୁର କୋଳି, କାନ କୋଳି, କେତେ କୋଳି, ବହୁତ କୋଳି। ଆମେ ଗାଁରେ ରହିଛୁ, ବହୁତ କୋଳି ଖାଇଛି ହେଲା। ଛୋଟବେଳେ ବହୁତ କୋଳି କଲେକ୍ଟ କରତେ ଆମେ ଯାଉ। ସେଟା ବହୁତ ଇଣ୍ଟରେଷ୍ଟିଂ ଆଉ ମେମୋରେବଲ୍ ଜିନିଷଟା ନୁହେଁ? ତମେ ତ ଛୋଟ ଛୁଆ କି ନା, ତମର ବି ସେମିତି କିଛି ମେମୋରି କମେଣ୍ଟରେ କହିବ, କ'ଣ କ'ଣ ତୁମେ କଲେକ୍ଟ କରୁଥିଲ। ନେକ୍ସଟ ଷ୍ଟାଞ୍ଜାକୁ ଯିବା। ଏଇଟା ହେଉଛି ତୁମ ଲାଷ୍ଟ ଷ୍ଟାଞ୍ଜାର ହେଲା। He gave us eyes to see them and lips that we might tell how great is God Almighty who has made all things well. ମାନେ କ'ଣ? ତା ମାନେ ହେଉଛି ଭଗବାନ ଆମକୁ ଆଖି ଦେଇଛନ୍ତି। He gives us eyes to see them, ମାନେ ଏତେ ଯେଉଁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ା ଫଟୋ ଯେମିତି ଦେଇଛି ହେଲା, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ା ଆମେ ଯେଉଁ ପଢ଼ିଲେ ପୁରା କବିତାଟା ସାରା, କେତେ କେତେ ବ୍ୟୁଟିଫୁଲ୍ କ'ଣ କ'ଣ ଜିନିଷ ଗୁଡ଼ା, ସେଟା ସବୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। And lips that we might tell, ମାନେ ଓଠ ଦେଇଛନ୍ତି କଥା କହିବା ପାଇଁ, କଥା କହିବା ପାଇଁ ଓଠ ଦେଇଛନ୍ତି। ଆଉ କିନ୍ତୁ ଆମେ କ'ଣ କରୁଛେ? ଗାଳି ଦେଉଛେ। କଥା କହିବା ଗାଳି ଦେଉଛେ। How great is God Almighty. କିଛି ଛୁଆ ଅଲ୍ ମାଇଟିର ମିନିଂ ଜାଣିନାହାନ୍ତି, କହୁଛି ମୁଁ ହେଲା। ଅଲ୍ ମାଇଟିର ମିନିଂ ହେଉଛି having all power, having unlimited power, ମାନେ ଯାହା କତିର ସବୁ ପାୱାର ଥାଏ। କାହା ପାଖରେ ସବୁ ପାୱାର ଥାଏ? କେବଳ ଗଡ଼ଙ୍କ ପାଖରେ ସବୁ ପାୱାର ଥାଏ ହେଲା। Who has made all things well, ମାନେ କ'ଣ? ଯିଏ ସବୁ ଭଲ ଜିନିଷକୁ ତିଆରି କରିଛନ୍ତି ଆଉ ଯିଏ ସବୁ ଜିନିଷକୁ ଭଲ କରନ୍ତି ହେଲା, ସବୁ ଯାହା କରନ୍ତି ଭଲ କରନ୍ତି। ମାନେ ଦୁଇଟା ମିନିଂ ହେଇପାରିବ। ଆଉ ଚାପ୍ଟର ସରିନି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ତଳକୁ ଅଛି, ଦେଖିବ। ଦେଖ, ମୁଁ ଦେଇଦେଇଛି ଏଠି ଡିଫିକଲ୍ଟ ଡିଫିକଲ୍ଟ ୱାର୍ଡ଼, ମିନିଂ ଯାହାକୁ ଆସିବନି ଏଠି ପଢ଼ିଦେବ। ଦେଖ, ଗ୍ଲସରୀ। ବ୍ରାଇଟ୍ ମାନେ ସାଇନିଂ, ମାନେ ଉଜ୍ଜଳ ହେଲା। କ୍ରିଏଚର୍ ମାନେ ଜୀବ ଗୁଡ଼ିକ। ପ୍ରୁଡେଣ୍ଟ ମାନେ ୱାଇଜ୍, ୱାଇଜ୍ ମାନେ ଜ୍ଞାନୀ। ଆଉ ୱାଣ୍ଡରଫୁଲ୍ ମାନେ ଅଦ୍ଭୁତ ହେଲା, ୱାଣ୍ଡରଫୁଲ୍ ମାନେ ଅଦ୍ଭୁତ। ଗ୍ଲୋଇଂ ମାନେ ବ୍ରାଇଟ୍, ମାନେ ସେଇ ଚମକୁଥିବ ଯେମିତି ଗ୍ଲୋଇଂ ସେମିତିଆ। ଟିନି ମାନେ ସ୍ମଲ୍, ୱିଙ୍ଗ ମାନେ ଡେଣା। ପର୍ପୁଲ୍ ହେଡ଼େଡ଼ ମାନେ ପର୍ପୁଲ୍ କଲର୍ ଦେଖାଯାଏ ନା ପାହାଡ଼ ଗୁଡ଼ାକ ସୂର୍ଯ୍ୟଙ୍କ କିରଣ ପଡ଼ିକି, ସେଇଟା ହେଉଛି ପର୍ପୁଲ୍ ହେଡ଼େଡ଼। ଏଇଟା ସବୁ ମିନିଂ ଗୁଡ଼ା ଦେଇଦେଇଛି ମୁଁ, ତୁମେ ଦେଖିଦେବ ହେଲା। ଏଇଟା ମିନିଂ ଗୁଡ଼ା ହେଇ। ରାଇପ୍ ମାନେ ପାଚିଲା। ମେଡୋସ୍ ମାନେ ଏକ ଖୋଲା ଘାସ ପଡ଼ିଆ। ରସ୍ ମାନେ ପାଣି ପାଖରେ ହେଉଥିବା ଏକ ପ୍ରକାରର ଘାସ ଜାତୀୟ ହେଲା, ବୁଝିପାରୁଛ ନା? ଏଇଟା ବେଶୀ ଡିଫିକଲ୍ଟ ୱାର୍ଡ଼ ନାହିଁ, କେତେ ଦୁଇଟା ଖଣ୍ଡେ ଅଛି। ମିଡୋସ୍ ଅଛି, ରସ୍ ଅଛି, ଆଉ ଗୋଟେ ଦୁଇଟା ଖଣ୍ଡେ ଅଛି। ଗେଦର ମାନେ କଲେକ୍ଟ କରିବା, ମାନେ ସଂଗ୍ରହ। ସରିଗଲା ତୁମ ଚାପ୍ଟର। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ତମକୁ କେ ଜିନିଷଟା ସବୁଠୁ ଅଧିକ ଭଲ ଲାଗେ ଏ ଚାପ୍ଟର ଯେଉଁ ପଢ଼ିଲ, ପାହାଡ଼, ନଈ, ଫୁଲ ଗଛ, ଘାସ, କେଟା ଭଲ ଲାଗେ, ଚଢ଼େଇ, କମେଣ୍ଟ କରିବ।